ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ବିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯିଏ ଆମର ଜଣେ କୋରିଓଗ୍ରାଫର ଅଛନ୍ତି, ଯୁବ କୋରିଓଗ୍ରାଫର, କମ୍ ବୟସରୁ ସେ କୋରିଓଗ୍ରାଫି କରିଛନ୍ତି ଆଉ ଏବେ ମଧ୍ୟ ସେ ଡିରେକ୍ସନ୍ ଦେଲେଣି। ସେ ଆଉ କେହି ନୁହନ୍ତି, ଆପଣଙ୍କ ଚିହ୍ନା ମୁହଁ ଯିଏକି ବାପି ଦାସ। ଆମେ ବର୍ତ୍ତମାନ ତାଙ୍କ ସହିତ ଭେଟିବା, କିଛି ଆଳାପ କରିବା, ତାଙ୍କ ବିଷୟରେ ଆମେ କିଛି ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାହା କଥା କହୁଥିଲେ ଯେ ବାପି ଦାସ କୋରିଓଗ୍ରାଫର ଆଉ ଡିରେକ୍ସନ୍ ବି ଦେଉଛନ୍ତି, ଆମେ ବର୍ତ୍ତମାନ ତାଙ୍କ ପାଖରେ ଅଛେ। ଆମେ ତାଙ୍କୁ ପଚାରି ବୁଝିବା ସେ କେମିତି ମାନେ କୋରିଓଗ୍ରାଫି ଜୀବନ ଆରମ୍ଭ କରିଥିଲେ। ଆପଣଙ୍କୁ ସତ୍ୟଶ୍ରୀ ବିଜନକୁ ସ୍ୱାଗତ।
ନମସ୍କାର। ସବୁ ଦର୍ଶକମାନେ ଦେଖୁଥିବା ଏ ଚ୍ୟାନେଲକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା। Thanks two ଆପଣଙ୍କୁ। ଆଜି ଆମେ ଆପଣମାନଙ୍କ ପାଖରେ କିଛି ମୋର କଥାବାର୍ତ୍ତା ଆପଣଙ୍କ ପାଖରେ କିଛି ପହଞ୍ଚି ପାରିବ, ସୋ ଆପଣଙ୍କୁ ବି ବହୁତ ବହୁତ thanks.
ତ ଆପଣ ଏତେ କମ୍ ବୟସରୁ ଯିଏକି କୋରିଓଗ୍ରାଫି କରୁଥିଲେ, ତ ଆପଣ ଆରମ୍ଭ କରିଲେ ଯେତେବେଳେ ଜୀବନୀ କୋରିଓଗ୍ରାଫିରେ, ଆପଣଙ୍କ ବୟସ କେତେ ଥିଲା?
ଆକ୍ଚୁଆଲି ମୁଁ ଯେତେବେଳେ ମୋତେ ଏଜ୍ 7 ହେଇଥିଲା, ସେବେଠୁ ତା ମୋ ଗାଁରେ ଯେତେବେଳେ ଡ୍ରାମା ହୁଏ, ମୁଁ ଗାଁରେ ଡ୍ରାମା ଷ୍ଟେଜ୍ରେ ଥିଏଟର ଡ୍ରାମା ଯେଉଁ ଆମର ବହି ସବୁ ହୁଏ, ତ ସେଥିରେ ମୁଁ ଆଗରୁ ଆକ୍ଟ କରୁଥିଲି, ଆକ୍ଟିଂ କରୁଥିଲି। ଆଣ୍ଡ ଛୋଟବେଳରୁ ମୋର ବହୁତ ଗୁଡ଼େ ଇଣ୍ଟରେଷ୍ଟ ଥିଲା ମୁଁ ଜଣେ ଆକ୍ଟର ହେବା ପାଇଁ। ଭାଗ୍ୟବଶତଃ ମୋ ଡିରେକ୍ଟର ଆଣ୍ଡ କୋରିଓଗ୍ରାଫର ହେଇଗଲି। ତ ତା ପଛରେ ବହୁତ ଗୁଡ଼ିଏ ରିଜିନ୍ ଅଛି ଆଉ ବହୁତ ଷ୍ଟ୍ରଗଲ୍ ବି ଅଛି। ସୋ ଯାହା ବି ହେଇଛି, କାରଣ ଭଗବାନ ଯାହା ପାଇଁ ଯେଉଁ କର୍ମ ଥୋଇଥାନ୍ତି ସେଇଟା ତା ପାଇଁ ଅଲରେଡ଼ି ଥୁଆ ହେଇଥାଏ। ବୋଧେ ମୋ କର୍ମରେ ଅଛି ଡିରେକ୍ସନ୍ ଆଣ୍ଡ କୋରିଓଗ୍ରାଫି କରିବା ପାଇଁ। ସୋ ମୁଁ ଭଗବାନ ଯାହା ବି ଦେଉଛନ୍ତି, ମୁଁ ତାକୁ ମୋ ଜୀବନ ସବୁଠୁ ବଡ଼ ପୁଣ୍ୟ ଭାବିକି ମୁଁ ଆପଣେଇ ନେଉଛି, ବାସ୍ ସେଇ ଇଚ୍ଛା।
କାହିଁକି ନା ଆକ୍ଟିଂ କରିବାରେ ଆପଣଙ୍କର ଇଚ୍ଛା ଥିଲା। ଆକ୍ଟିଂ କରିବାକୁ ହେଲେ ସାଧାରଣତଃ କୁହନ୍ତି ଆକ୍ଟିଂ ହେଉଛନ୍ତି ଛାତ୍ର, ଡିରେକ୍ସନ୍ ହେଉଛନ୍ତି ଗୁରୁ। ତ ଆପଣ ଛାତ୍ର ହେବାକୁ ଇଚ୍ଛା ଥିଲା, କିନ୍ତୁ ଆପଣ ଆଜି ଗୁରୁ ଷ୍ଟେଜ୍ରେ ଆପଣ ପହଞ୍ଚିଛନ୍ତି। ବହୁତ ବହୁତ ଆମ ଚ୍ୟାନେଲ୍ ତରଫରୁ ବି ଆପଣଙ୍କୁ ଧନ୍ୟବାଦ। ତ ଆପଣ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, କେତେ ଆପଣ ବର୍ତ୍ତମାନ ସୁଦ୍ଧା ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି?
ମୋର ଏବେ 5315 16 ଏବେ କଣ୍ଟିନ୍ୟୁ ବି ଚାଲିଛି। ଖାଲି ମ୍ୟୁଜିକ୍ ଭିଡ଼ିଓ ନିଏ ଆଣ୍ଡ ସିନେମା ଗୀତ ବି କରୁଛି, ବେଙ୍ଗଲୀ ସିରିଏଲ୍ ବି କରୁଥିଲି। ଆକ୍ଚୁଆଲି ମୁଁ ଆମ ଇଣ୍ଡଷ୍ଟ୍ରି ବରଂ ବାହାର ଇଣ୍ଡଷ୍ଟ୍ରି ବହୁତ ଗୁଡ଼ିଏ କାମ ବି କରୁଛି ଆଣ୍ଡ ମୋର ଆଶା ଅଛି ଆଗକୁ ବହୁତ ଗୁଡ଼ିଏ କାମ ବି କରିବି। ଆଉ ମୁଁ ଯେକୌଣସି ବି କାମ କରିବି, କିଛି ନୂଆ ଜିନିଷ କରିବାକୁ ଚାହେଁ। ସେ ଜିନିଷ ଫ୍ଲପ୍ ହଉ କି ହିଟ୍ ହଉ, ସେଥିରେ ମୋର କିଛି ମ୍ୟାଟର୍ ରଖେନି। ବାସ୍ କିଛିଟା ନୂଆ, ଯାହା ବି ହଉ, କିଛି ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିଛି ଆଉ କରୁଥିବି ମଧ୍ୟ।
ତ ଆମେ ବି ଶୁଣୁଛୁ ଆପଣ ନୂଆ ପିଢ଼ିମାନଙ୍କୁ ଓ ଆପଣ ବହୁତ ଚାନ୍ସ ବି ଦେଉଛନ୍ତି। ତ ଆପଣଙ୍କୁ ଲାଗେନି ଯେ ଆଜି ଏଇ ନୂଆ ପିଲାଙ୍କୁ ନେଇ କାମ କରିବେ, ମାନେ ରିସ୍କ ନେଉଛନ୍ତି, ତ ଆପଣ କେତେ ଭଲ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ରିସ୍କି ନେବାଟା, ଯିଏ ରିସ୍କି ନେଇପାରୁଛି ଜାଣିବେ ତା ପାଖରେ କିଛି ଅଛି ବୋଲି ସେ ରିସ୍କି ନିଏ। ତ ମୋତେ ନୂଆ ପିଲା ନେଇକି କାମ କଲେ ମୋତେ କିଛି ପ୍ରୋବ୍ଲେମ୍ ଏଇଥିପାଇଁ ହୁଏନି, ମୁଁ ତାଙ୍କଠୁ ତାଙ୍କ ଭିତରେ ଯାହା ବି ଅଛି ମୁଁ ବାହାରକୁ କରିକି ଆଣିପାରେ। ମତଲବ ସେମାନେ ଆକ୍ଟିଂ ତ କେହି ଛୋଟବେଳୁ ତ ଶିଖି ଆସିନଥାନ୍ତି, ଆକ୍ଟିଂ ଶିଖିନଥାନ୍ତି, ତ ହଉ ହଉ ହେଇଯାଏ। ଯେମିତି ମୁଁ ଷ୍ଟାର୍ଟିଂ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କରିଥିଲି, ଆସିଷ୍ଟାଣ୍ଟ କରିକି ଡିରେକ୍ସନ୍ ଶିଖିବା, ଡିରେକ୍ସନ୍ ଦେବା, ଆକ୍ଟିଂ ଶିଖିବା, ଏଇଟା ମୁଁ ଶିଖି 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 ଆସିଛି। ତ ମୁଁ ଯେଉଁ ପ୍ରୋସେସ୍ରେ ଆସିଛି, ମୁଁ ବି ଯେତେବେଳେ ନୂଆ ପିଲାମାନେ ମୋ ସହିତ କାମ କରନ୍ତି, ମୁଁ ତାଙ୍କୁ ସେଇ ପ୍ରୋସେସ୍ରେ ହିଁ ନିଏ। ତାଙ୍କୁ କିଛି ଜିନିଷ ଶିଖିବା ପାଇଁ ଯେଉଁଟା ମୋତେ ସହଜ, ଆଗରୁ ତ ବହୁତ କିଛି ଶିଖିବା ପାଇଁ ସହଜ ନଥିଲା। ଏବେ ତ ଆମ ଚ୍ୟାନେଲ୍ସ ହଉ କି ଟିଭି ହଉ, ଫିଲ୍ମ ହଉ, ସବୁ ଡିଜିଟାଲ ହେଇଗଲାଣି। ଆଗରୁ ଡିଜିଟାଲ ଏତେ ନଥିଲା। ଯେତେବେଳେ ଆମେମାନେ କାମ ସେତେବେଳେ ବହୁତ ଗୁଡ଼ିଏ କାମ ବି ଚାଲୁଥିଲା, ଯେତେବେଳେ ଡିଜିଟାଲ ନଥିଲା। ଏବେ ତ ଡିଜିଟାଲ ହେଇଗଲାଣି, ଶିଖିବା ପାଇଁ ବହୁତ ସହଜ। ଆଜିକାଲି ଦେଖନ୍ତୁ, ବହୁତ ଗୁଡ଼ିଏ ଡିରେକ୍ଟର ବାହାରିଗଲେଣି, ବହୁତ ଗୁଡ଼ିଏ ମ୍ୟୁଜିକ୍ ଡିରେକ୍ଟର ବାହାରିଗଲେଣି, ବହୁତ ଗୁଡ଼ିଏ ହେଇଗଲେଣି କେବଳ ଡିଜିଟାଲ। ସେତେବେଳେ ଯେଉଁ କାମ କରୁଥିଲୁ, ସେତେବେଳେ ଯେଉଁମାନେ କାମ ବି କରୁଥିଲେ ମଧ୍ୟ ସେ ମାନେ ଏତେ ଡିଜିଟାଲ ଏତେ ଡେଭଲପମେଣ୍ଟ ହେଇନଥିଲା। ସୋ ସେତେବେଳେ ଯେଉଁ କଷ୍ଟଟା ଆମେ କରିକି ଏ ବାଟରେ ପହଞ୍ଚୁଛୁ, ଆଜି ଡିଜିଟାଲ ଯୁଗରେ ପହଞ୍ଚୁ, ନିଜକୁ ଅପଡେଟ୍ କରି ଚାଲିଛୁ। ତ ଘଟଣା ହେଉଛି କି ଆମେ ଯେଉଁ କଷ୍ଟଟା ଆମେ ପାଇଛୁ, କଷ୍ଟଟା ଜାଣିଛୁ, ତ ଆମେ ବର୍ତ୍ତମାନ ସହଜ ମାଧ୍ୟମରେ ସେମାନଙ୍କୁ କେମିତି ଶିଖେଇ ହେବ, ସହଜ ମାଧ୍ୟମରେ ତାଙ୍କ ପାଖରୁ ଯେଉଁ କାମଟା ଆମେ କେମିତି ବାହାର କରି ଆଣିପାରିବୁ, ସେଇ ଜିନିଷଟା ବର୍ତ୍ତମାନ ପ୍ରୟାସ ଚଲେଇ ରହିଛୁ।
ଆପଣ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି କି ଆଲବମ୍ କରିଛନ୍ତି, ପ୍ରଥମ ଗୀତରେ ଯେଉଁଠି ଆପଣ କରିଛନ୍ତି, କୋରିଓଗ୍ରାଫି କରିଛନ୍ତି, ସେ ଗୀତର ନାଁ?
ସେ ତ ଦାରୁବ୍ରହ୍ମ ପ୍ରଡକ୍ସନର ବହୁତ ପୁରୁଣା ଗୀତ, ବହୁତ ଗୁଡ଼ାଏ ପୁରୁଣା ଗୀତ ହେଇଗଲାଣି। ତ ମୁଁ ଯେତେବେଳେ ମୋ ଆସିଷ୍ଟାଣ୍ଟ କ୍ୟାରିୟର ଆରମ୍ଭ କରିଥିଲି, ଟୁନା ଚନ୍ଦନଙ୍କ ପାଖରେ ଆସିଷ୍ଟାଣ୍ଟ କରୁଥିଲି। ତ ତାଙ୍କର ଯେତିକି ସବୁ ହିଟ୍ ହିଟ୍ ଗୀତ, ଗଭାର ଗଜରା ଗାଇ ଖାଇଗଲେ, ଯାହା ବି ଗୀତ ଆପଣ ନାଁ ନେବେ, ସବୁ ଗୀତରେ ମୁଁ ସେଠୁ ଆସିଷ୍ଟାଣ୍ଟ କରି ସେଠୁ ମୁଁ ଶିଖିପାରିଛି। ତ ମୁଁ ସେ ଦାରୁବ୍ରହ୍ମ ଗୀତରୁ ହିଁ ମୋ ଡିରେକ୍ସନ୍ କୋରିଓଗ୍ରାଫି କ୍ୟାରିୟରଟା ଆରମ୍ଭ କରିଛି।
ତ ଆପଣ ଗୁରୁ ବୋଲି କାହାକୁ ମାନୁଛନ୍ତି?
ପ୍ରଥମ ଗୁରୁ ତ ମୁଁ ମାନିବି ମୋ ବାପା ମା।
ଯେହେତୁ ସେ ଏତେ ବଡ଼ ସୁନ୍ଦର ଦୁନିଆ ଭିତରେ ମୋତେ ଜନ୍ମ ଦେଇଛନ୍ତି, ମୋତେ ଆଙ୍ଗୁଠି ଧରି ବାଟ ଚଲେଇବା ଶିଖେଇଛନ୍ତି, ତ ସିଏ ହେଉଛନ୍ତି ମୋର ବର୍ତ୍ତମାନ ସବୁ କିଛି। ଆଣ୍ଡ ତାପରେ ମୁଁ କହିବି ମୋ ଗୁରୁ ଯିଏ ଆମର ଟୁନା ଚନ୍ଦନ, ମୋତେ ଯେଉଁମାନେ ଏ ଲାଇନ୍ ଭିତରେ ଆଜି ଯାହାଙ୍କ ପାଇଁ ମୁଁ ଏତେ ବଡ଼ ଠିଆ ହେଇଛି, ତ ସେମାନଙ୍କର ହାତ ବହୁତ ଅଛି। ତ ଭଗବାନଙ୍କୁ ଡାକୁଛି ସେମାନେ ସବୁବେଳେ ଏମିତି ଖୁସିରେ ଭଲରେ ରୁହନ୍ତୁ।
ଆପଣ ତ ପରଦା ପଛର ନାୟକ, ପରଦା ଆଗର ନାୟକ ହେବା ପାଇଁ କେବେ ମନ ବଳେଇ ନାହାନ୍ତି?
ଇଚ୍ଛା ଥିଲା, ପରଦା ଆଗର ନାୟକ ହେବାର ଇଚ୍ଛା ଥିଲା, ବଟ୍ ଯେତେବେଳେ ଆମେ ସେତେବେଳେ ଯେଉଁ କାମ କରୁଥିଲୁ ସେତେବେଳେ ଆମକୁ ଏତେ ସହଜ ଜିନିଷ ନଥିଲା। ଆଜିକାଲି ଦେଖନ୍ତୁ ବହୁତ ଗୁଡ଼ିଏ ସିରିଏଲ୍ସ ଯେଉଁ ହେଲାଣି, ବହୁତ ଗୁଡ଼ିଏ ନୂଆ, ଆମେ ଆପଣ ଯାହାକୁ ବି ପଚାରନ୍ତୁ ନା କ'ଣ କରୁଛ, ନା ମୁଁ ସିରିଏଲ୍ ଆକ୍ଟିଂ କରୁଛି, କ'ଣ କରୁଛ, ନା ମୁଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଅଛି। ବର୍ତ୍ତମାନ ପଶିବା ପାଇଁ ଯେଉଁ ୱେଟା ବହୁତ ସହଜ ହେଇଗଲାଣି, ଯିଏ ପାରେ ସିଏ ବର୍ତ୍ତମାନ କାମ କଲେଣି। ତ ବର୍ତ୍ତମାନ ଏତେ ସହଜ ହେଇଗଲାଣି ଇଣ୍ଡଷ୍ଟ୍ରିରେ ପଶିବାଟା, ଆଗରୁ ବହୁତ କଷ୍ଟ ଥିଲା। ଯେତେବେଳେ ମୁଁ ଆସିଥିଲି ଆକ୍ଟିଂ କରିବା ପାଇଁ, ସେତେବେଳେ ଆକ୍ଟିଂ ଯେହେତୁ ଏତେ ସ୍କୋପ୍ ନଥିଲା, ଇଏ ନଥିଲା, ତ ବାଧ୍ୟ ହୋଇକି ମୁଁ ସେତେବେଳେ ଆସିଷ୍ଟାଣ୍ଟ କରୁଥିଲି। ଡିରେକ୍ସନ୍ ଆଡ଼କୁ ମୋ ମୁଡ଼ ଚେଞ୍ଜ କଲି ମୁଁ, ନାଇଁ ଆଜିଠୁ ଛାଡ଼ିଦିଅ, ବର୍ତ୍ତମାନ ହିରୋ ହେବାଟା ମେଟର ନୁହେଁ, ଆଜିଠୁ ହିରୋ ତିଆରି କରିବା। ଏଇ ଯେଉଁ ଜିନିଷଟା ତାପରଠୁ ମୋର ଜୀବନର ଯେଉଁ ଗାଡ଼ି ମୁଁ ସେବେଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଚଲେଇଛି।
କାହିଁକିନା ପରଦା ଆଗର ନାୟକ ସେମାନେ ହେଲେ, ପରଦା ପଛର ନାୟକ ଆପଣ। ଠିକ୍ ଅଛି, ବହୁତ ବଢ଼ିଆ କଥା ଆପଣ କହୁଛନ୍ତି। ଏ ଜୀବନଟିକି ଆପଣ କେମିତି ମେଣ୍ଟେନ୍ କରିବେ, ଏ ଲାଇଫଟାକୁ କେମିତି ମେଣ୍ଟେନ୍ କରିବେ ବୋଲି ଭାବୁଛନ୍ତି? ଏଇଆକୁ ନେଇକି ଆପଣଙ୍କୁ ଆଗକୁ ବଢ଼ିବେ ନା କ'ଣ ନାହିଁ ଆ ପରେ କିଛି ଚେଞ୍ଜ?
ଆକ୍ଚୁଆଲି ମୋ ଲାଇଫଟା ବହୁତ ସିମ୍ପଲି, ମୁଁ ବହୁତ ସିମ୍ପଲି ମୋ ଲାଇଫଟାକୁ ନିଏ। କିଛି ମୋର ଏତେ ମୁଁ କିଛି ବହୁତ ଗୁଡ଼ିଏ ଯେଉଁ ବ୍ୟାଡ୍ ଚିନ୍ତାଧାରା ମୋ ମୁଣ୍ଡରେ ସେମିତି ମୁଁ କିଛି ସବୁବେଳେ ରଖେନି। ଯେତେବେଳେ ଆସେ ମୁଁ ସବୁବେଳେ କାଢ଼ିକି ଫୋପାଡ଼ି ଦିଏ। ମୁଁ ସବୁବେଳେ ମୋ ଲାଇଫଟାକୁ ସିମ୍ପଲି ନୁହେଁ, କୌଣସି ଜିନିଷର ମୁଁ ଟେନସନ୍ ନେବାକୁ ହିଁ ଚାହେଁନି। ମୁଁ ସବୁବେଳେ କୁଲଲି ରହିବି, କୁଲ୍ କାମ କରିବି, ବାସ୍ ଏମିତି ଲୋକମାନଙ୍କୁ ଭଲ ଭଲ କାମ କରିଦେଉଥିବି, କରି ଚାଲିଥିବ ମଧ୍ୟ। ଆଉ ଯେହେତୁ ଜୀବନ ଅଛି, କଷ୍ଟ ବି ଅଛି, ସୁଖ ବି ଅଛି, ସବୁକିଛି ଅଛି। ତ ଯେତେବେଳେ ଯେଉଁଟା ଆସୁଛି ସେଟାକୁ ଆପଣେଇ ନେଉଛି, ଭାବି ନେଉଛି ଏଇ ମୁହୂର୍ତ୍ତଟା ବୋଧେ ମୋର ଏଇ ମୁହୂର୍ତ୍ତଟା ଏଇଥିପାଇଁ ବୋଧେ ମୋର ଅଛି, ତ ସେକେଣ୍ଡ ମୁହୂର୍ତ୍ତକୁ ମୋ ପାଇଁ ଭଲ ଥାଇପାରେ। ତ ସେଇ ଜିନିଷଟା ଭାବି ଭାବି ମୋ ଜୀବନର ଗତିଟାକୁ ମୁଁ ଚଲେଇଛି।
ଆପଣ ଆଗକୁ କ'ଣ ପ୍ରୋଜେକ୍ଟ ରଖିଛନ୍ତି?
ଏବେ ତ ରିସେଣ୍ଟ ଏଇ 2 ଦିନ ତଳେ ସୁଟିଂ କଲି କିଛି ଲୁହ ଗୀତ। ତା ପୂର୍ବରୁ ରିସେଣ୍ଟ ଥିଲା ଭିଜେଇ ଦେଇ ଯା ଥରେ। ଏବେ ରାକ୍ଷୀର ତ ଦୁଇଟା ଦୁଇଟା ପ୍ରୋଜେକ୍ଟ ରାକ୍ଷୀର ଏବେ ମୋର ରିଲିଜ୍ ହେଲା। ଆପଣ ମୋର ଅଗଷ୍ଟ 15 ହଉ, ରାକ୍ଷୀ ହଉ, କିଛି ନା ଗୋଟେ ଅକେଜନ୍ ଦେଖିବେ, ମୋର କିଛି କିଛି ଅକେଜନ୍ରେ ମୋର ଗୀତ ଯାଏ ଆଉ ସବୁବେଳେ ଚାଲିଥାଏ ମଧ୍ୟ। ଏବେ ୱେବ୍ ସିରିଜ୍ ଦୁଇଟା ପ୍ଲାନିଂ ହେଇଛି, କାମ ଷ୍ଟାର୍ଟ ହେଇଯିବ ୱେବ୍ ସିରିଜ୍ର। ତ ମୋର ସବୁବେଳେ ମୁଁ ଆଜି ଦିନର ମୋର କାମ କ'ଣ, କାଲି ଦିନରେ ମୋର କ'ଣ କାମ ହେବ, ମାନେ ପ୍ରେଜେଣ୍ଟ, ପାଷ୍ଟ, ଏ ଯେଉଁ ଫ୍ୟୁଚର ମୋର, ମାନେ ମୁଁ କଣ୍ଟିନ୍ୟୁ ଏଇ ତିନିଟା ଜିନିଷ ନେଇକି ଚାଲିଛି। ମାନେ ବର୍ତ୍ତମାନ ଯେଉଁଟା ଅଛି, ଅତୀତରେ ଛାଡ଼ି ଦେଇଥିବା ଜିନିଷକୁ ଭାବେ, ବର୍ତ୍ତମାନ ଯେଉଁଠି ମୁଁ ଅଛି ସେଟାକୁ ଭାବେ, ଫ୍ୟୁଚରରେ କ'ଣ କରିବି ସେଟାକୁ ବି ଭାବେ। ତ ଏଇ ତିନିଟା ଜିନିଷକୁ ନେଇକି ମୁଁ ଚାଲିଛି। ଯେତେବେଳେ ଯେଉଁଟା ଆସୁଛି ବିନ୍ଦାସଲି କାମ କରି ଚାଲିଛି।
ଆକୁ ଏଇ ଯେଉଁ ଜୀବନୀ କି ଆପଣ ନେଇକି ନିଜକୁ ସାଟିସ୍ଫାକ୍ସନ୍ ଲାଗୁଛି ତ?
ବହୁତ। ମୋ ଇଚ୍ଛା ଥିଲା ଏଇ ତାହେଲେ କରିବି, ତ ଯେହେତୁ ଏଇଠି କରୁଛି, ତ ମୁଁ ଭାବୁଛି ମୋର ମାନେ ସଫଳ ହେଇନି, ଯେଉଁଠି ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିନି କି ପହଞ୍ଚି ପାରିବି କି ନାହିଁ ମୁଁ ଜାଣିନି। ତ ମୁଁ ଭାବୁଛି ଚାଲିଛି, ଯେତେବେଳେ ଜୀବନର ଗାଡ଼ି ବନ୍ଦ ହେଇଯିବ ଭାବିବି ସେବେ ମୁଁ ମୋର ଆଶା ରହିଗଲା କି ପୂରଣ ହେଲା, ସେବେ ହିଁ କିଛିଟା ଜଣେଇପାରିବି। ତ ଏବେ ତ ଚାଲିଛି, ଫିଲହାଲ ଚାଲିଛି।
ଆପଣଙ୍କର ପ୍ରଥମ ଫିଲ୍ମରେ ଯେଉଁ କାମ କରିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମରେ, ଗୀତ ଆଲବମ୍ କଥା କହୁନି, ପ୍ରଥମ ଫିଲ୍ମ ଯେଉଁଟାରେ କାମ କରିଛନ୍ତି ସେ ଫିଲ୍ମର ନାଁଟା ଟିକେ କୁହନ୍ତୁ।
କରିଛି ସନ୍ଧେଇ ପ୍ରିୟତମା, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଏଇ ଯେଉଁ ଗୀତ ଗୁଡ଼ା ତାର ସବୁ ମୁଁ କରେ। ସାର୍ଥକର ଏମିତି ଦୁଇଟା ସିନେମା କରିଛି। ଆଉ ଆପଣଙ୍କର ଗୋଟେ 3D picture ଆସିଥିଲା, ଭୂତ ପିକ୍ଚର, କାଉଁରୀ କନ୍ୟା, ତାର ଗୋଟେ ଆଇଟମ୍ ସଙ୍ଗ କରିଛି। ଏମିତି ଗୁଡ଼ାଏ ଗୀତ ଫିଲ୍ମର କରିଛି, ଯେଉଁଟାକି ଏତେ ଗୁଡ଼ିଏ କାମ କରିଗଲିଣି, ଏତେ ଗୁଡ଼ିଏ କାମ କରିଛି, ମୁଁ ଆଜି ନିଜେ ଭାବିପାରୁନି ମୁଁ ଗୋଟେ ଏତେ କମ୍ ଏଜ୍, ବର୍ତ୍ତମାନ ମୋର 93 ଡେଟ୍ ଅଫ୍ ବାର୍ଥ ମୋର ଏବେ, ମୁଁ ଏତେ କମ୍ରୁ ଏତେ ଗୁଡ଼ିଏ କାମ କରିଛି ବୋଲି ମୁଁ ବି ନିଜେ ଭାବିପାରୁନି। ତ ସେଇଟା ଭଗବାନଙ୍କ ଆଶୀର୍ବାଦ, କାମ କରି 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 ଚାଲିଛି। ତ ମୁଁ ବହୁତ ଗୁଡ଼ିଏ କାମ ଯେହେତୁ କରୁଛି, କିଛି ମାନେ ମନେ ବି ନାହିଁ।
ବର୍ତ୍ତମାନ ଯେଉଁ ନୂଆ ନୂଆ ଯୁବପିଢ଼ି ଆସୁଛନ୍ତି ଇଣ୍ଡଷ୍ଟ୍ରିକି, ଆପଣ ତ ତାଙ୍କୁ ବହୁତ ଚାନ୍ସ ବି ଦେଉଛନ୍ତି, ଆମେ ବି ଦେଖୁଛୁ। ମିଡ଼ିଆ ତ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଅଛି, ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ। ଆପଣ ନୂଆ ନୂଆ ଯୁବପିଢ଼ିକି ଆପଣ କ'ଣ କହିବେ?
ବାସ୍ ଏତିକି କହିବି, କାମ କରିଚାଲନ୍ତୁ। ଆଉ ଯଦି ଏ ଲାଇନ୍କୁ ଆସୁଛନ୍ତି, ପ୍ରକୃତରେ ଗୋଟେ ଭଲ ଆକ୍ଟର ହେବାକୁ ଆସନ୍ତୁ। ଆଉ ମନ ଭିତରେ କିଛି ତ୍ରୁଟି, ମନ ଭିତରେ କିଛି କାହା ପ୍ରତି ହିଂସା ଆଉ ଗର୍ବ, ଏଇ ଜିନିଷ କେମିତି ନ ରହୁ। କେମିତି ଆମ ଇଣ୍ଡଷ୍ଟ୍ରିଟା ଏତେ ସୁନ୍ଦର ଇଣ୍ଡଷ୍ଟ୍ରି ଭିତରେ ଆମେ କାମ କରୁଛେ, ଆମ ଇଣ୍ଡଷ୍ଟ୍ରିକୁ ସମସ୍ତେ ଭଲ ପାଆନ୍ତୁ। ଖାଲି ଓଡ଼ିଶା ଭିତରେ ଆମେ ନ ରହୁ, ଆମେ ଓଡ଼ିଶା ବାହାରେ ମଧ୍ୟ ସବୁଠି ମଧ୍ୟ ଆମେ ପରିଚୟ ହଉ। ତ ଯିଏ ବି ଆସୁଛନ୍ତି, ଖାଲି ଏତିକି କହିବି, ସଚ୍ଚା ଦିଲ ସେ ଭଲ ଆକ୍ଟର ହେବାକୁ ଚାହାନ୍ତୁ, ଭଲ କାମ କରିଚାଲନ୍ତୁ, ବାସ୍ ଏତିକି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିଲେ ଯେ ଯୁବ ନିର୍ଦ୍ଦେଶକ ଆଉ କୋରିଓଗ୍ରାଫର ବାପି ଦାସ।
ସିଏ ଆମ ସହିତ କଥା ହେଉଥିଲେ, ଆପଣମାନେ ତାଙ୍କୁ ଦେଖିଲେ। ଆଉ ସିଏ ବି ନୂଆ ପିଢ଼ିମାନଙ୍କୁ ବହୁତ ଚାନ୍ସ ଦେଉଛନ୍ତି ଆଉ ନୂଆ ପିଢ଼ିମାନଙ୍କର ଆଗକୁ ଶୁଭକାମନା ବି ମନେ କରୁଛନ୍ତି। ରହୁଛି, ନମସ୍କାର।
ନମସ୍କାର।